ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମହାବିଷୁବ ସଂକ୍ରାନ୍ତି ବା ପଣ ସଂକ୍ରାନ୍ତି ବିଷୟରେ। ଆଜି 2020 ମସିହା ଏପ୍ରିଲ ମାସ 13 ତାରିଖ, ମେଷ ଏକ ଦିନ, ବୈଶାଖ କୃଷ୍ଣପକ୍ଷ ଷଷ୍ଠୀ ତିଥି 4ଟା 22 ପର୍ଯ୍ୟନ୍ତ ଏବଂ 4ଟା 22 ପରେ ସପ୍ତମୀ ତିଥି ହେବ। 1942 ଶକାବ୍ଦ, 2017 ସମ୍ବତ, 1427 ସାଲ, ସୋମବାର। ଆଜି ରବି ମହାଗ୍ରହ ବା ସୂର୍ଯ୍ୟଙ୍କର ଚଳନ ରେବତୀ ମୀନ ରାଶିରୁ ଅଶ୍ୱିନୀ ମେଷ ରାଶିକି ରାତି 8ଟା 25 ବା ସନ୍ଧ୍ୟା 8ଟା 25 ସମୟରେ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସାଧାରଣତଃ ମାସ ହିସାବରେ ଦୁଇଟି ମାସକୁ ନେଇଥାଉ, ଗୋଟିଏ ସୂର୍ଯ୍ୟ ମାସ, ଗୋଟିଏ ଚନ୍ଦ୍ର ମାସ। ଆପଣଙ୍କର ସୂର୍ଯ୍ୟ ମାସ କହିଲେ ବା ସୂର୍ଯ୍ୟ ମାସ କହିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏସବୁ ଆକାରରେ ନେଇଥାଉ। ତେଣୁ ଆଜି ହେଉଛି ସୂର୍ଯ୍ୟ ମାସ ହିସାବରେ ମେଷ ମାସ ଏକ ଦିନ। ଆଜି ଦିନରେ ରେବତୀ ମୀନରୁ ଅଶ୍ୱିନୀ ମେଷକୁ ରବି ଚଳାୟମାନ କରିବେ। ସେଇଭଳି ଚନ୍ଦ୍ର ମାସ ହିସାବରେ ଆପଣଙ୍କର ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ଏଇସବୁ ଆକାରରେ ଆମେ ଗଣନା କରିଥାଉ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ବିଶେଷତ୍ୱ ସୂର୍ଯ୍ୟ ମାସ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆଜି ହନୁମାନଙ୍କର ଜୟନ୍ତୀ ବା ମହାବୀର ହନୁମାନ ଆଜି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ନୂତନ ବର୍ଷର ଆଜି ଆରମ୍ଭ। ତେଣୁ ଯେଉଁ ମହାବୀର ଜୟନ୍ତୀ ବା ହନୁମାନ ଜୟନ୍ତୀ ଭକ୍ତି ପାଇଁ ଆହ୍ୱାନ ଦିଅନ୍ତି ବା ଭକ୍ତ ହିସାବରେ ଯଦି ଶିକ୍ଷଣୀୟ ଜିନିଷ କିଛି ଥାଏ, ତେବେ ହନୁମାନଙ୍କ ଠାରୁ ଆମେ ଶିକ୍ଷା କରିବା ନିହାତି ଦରକାର, ଯିଏକି ମଣିଷ ଜାତି ପାଇଁ ପ୍ରେରଣାର ଉତ୍ସ ଏବଂ ମହାଶକ୍ତିର ପ୍ରତୀକ, ବ୍ରହ୍ମଚର୍ଯ୍ୟର ନମୁନା ମହାବୀର ହନୁମାନ। ଯାହା ବି ହଉ, ସୂର୍ଯ୍ୟ ବା ସୌରଜଗତର ମୂଳ ପିଣ୍ଡ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ସୂର୍ଯ୍ୟ ବ୍ରହ୍ମସ୍ୱରୂପ, ଯାହାଙ୍କ ଠାରୁ ଜଗତର ସୃଷ୍ଟି। ସେ ହେଉଛନ୍ତି ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଭଗବାନ ଭାସ୍କର ବା ସୂର୍ଯ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ଜଗତର ସୃଜନ, ପାଳନ ଏବଂ ସଂହାର କରିଥାନ୍ତି। ସୂର୍ଯ୍ୟ ହେଉଛନ୍ତି ରକ୍ତବର୍ଣ୍ଣ, ବାହନ ତାଙ୍କର ସପ୍ତାଶ୍ୱ ବା ରଥ ହେଉଛନ୍ତି, ରଥର ନାମ ହେଉଛନ୍ତି ରଥ ତାଙ୍କର ସପ୍ତାଶ୍ୱ, ମାନେ ସାତଟି ଘୋଡ଼ା ତାଙ୍କ ରଥକୁ ଧରି ରଖିଛନ୍ତି। ଯେଉଁ ରଥରେ ଗୋଟିଏ ମାତ୍ର ଚକ ଅଛି, ସେ ଚକର ନାମ ହେଉଛି ସମ୍ବତ୍ସର। ରଥ ଚକରେ ମାସ, ରଥ ଚକରେ ମାସ ସ୍ୱରୂପ 12ଟି ଅର ଅଛି ଏବଂ ଋତୁ ସ୍ୱରୂପ 6ଟି ଖିଲ ଅଛି। ଚକ୍ର, ଶକ୍ତି, ପାଶ ଏବଂ ଅଙ୍କୁଶ ସୂର୍ଯ୍ୟଙ୍କର ଅସ୍ତ୍ର। ତାଙ୍କର ଗୋତ୍ର ହେଉଛି କାଶ୍ୟପ। ସୂର୍ଯ୍ୟ ବା ରବି ହେଉଛନ୍ତି ସିଂହ ରାଶିର ଅଧିପତି। ମେଷ ରାଶିରେ ଉଚ୍ଚ ଫଳ ପ୍ରଦାନ କରନ୍ତି ବା ମେଷ ରାଶିରେ ସେ ଉଚ୍ଚ, ଯେଉଁ ରାଶିକି ଆଜି ସେ ଚଳାୟମାନ କଲେ ଏବଂ ତୁଳା ରାଶିରେ ସେ ନୀଚ। ତେଣୁ ବିଶେଷ ଭାବରେ ମେଷ, ବୃଷ, ସିଂହ, ବିଛା, ଧନୁ ଲଗ୍ନ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି, ଯଦି ରବି ମହାଗ୍ରହଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ଉଚ୍ଚ ଭାବରେ, ସ୍ୱଗୃହରେ, କେନ୍ଦ୍ରରେ, କୋଣରେ ଥାଏ, ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତେଣୁ ଗତ 25 ଡିସେମ୍ବର ସୂର୍ଯ୍ୟପରାଗ ହେଇଥିଲା। ସୂର୍ଯ୍ୟପରାଗ ଠାରୁ ଆଜି ପର୍ଯ୍ୟନ୍ତ ରବି ମହାଗ୍ରହ ଯେଉଁ ସ୍ଥିତିରେ ବା ଯେଉଁ ଭାବ ଦେଇକି ଗତି କରୁଥିଲେ, ପ୍ରଥମେ ଥିଲେ ଧନୁ ଭାବରେ। ଧନୁ ଭାବ ବା ଧନୁ ରାଶି ବୃହସ୍ପତିଙ୍କର ରାଶି। ବୃହସ୍ପତି ଯେହେତୁ ତାଙ୍କର ଗୁରୁ, ତେଣୁ ଗୁରୁଙ୍କ ଘରେ ତାଙ୍କର କିଛି ଶକ୍ତି ପ୍ରଦର୍ଶନ କରିପାରୁନଥିଲେ। ଯଦି ବା ସୂର୍ଯ୍ୟ ରାଜା ବା ରବି ରାଜା ହେଲେ ବି ଗୁରୁଙ୍କ ଅଧୀନରେ ସେ ରହୁଥିଲେ। ତାପରେ ସେ ଆସିଲେ ମକରକୁ। ମକର ଏବଂ କୁମ୍ଭ ଏ ଦୁଇଟି ରାଶି ଶନି ମହାଗ୍ରହଙ୍କର। ଶନି ଯଦି ବା ତାଙ୍କର ପୁଅ, କିନ୍ତୁ ଶନି ହେଉଛନ୍ତି ତାଙ୍କର ଶତ୍ରୁ। ତେଣୁ ଶତ୍ରୁ ଘରେ ମଧ୍ୟ ତାଙ୍କର କିଛି କର୍ତ୍ତୃତ୍ୱ ନଥିଲା। ପରେ ଆସିଲେ ମୀନ। ମୀନ ଘରେ ମଧ୍ୟ ତାଙ୍କର କିଛି କର୍ତ୍ତୃତ୍ୱ ରହିଲା ନାହିଁ, ଯେ କାରଣ ମୀନ ଘର ମଧ୍ୟ ବୃହସ୍ପତିଙ୍କର। ଏବେ ଆସିଲେ ମେଷ ରାଶି। ମେଷ ରାଶି ମଙ୍ଗଳ ମହାଗ୍ରହଙ୍କର ଘର। ମଙ୍ଗଳ ତାଙ୍କର ସେନାପତି ଏବଂ ରବି ମେଷ ରାଶିରେ ହେଉଛନ୍ତି ଉଚ୍ଚ। ତେଣୁ ଏ ସଚରାଚର ଜଗତକୁ ଯିଏ କଣ୍ଟ୍ରୋଲରେ ରଖନ୍ତି ସେ ହେଉଛନ୍ତି ସୂର୍ଯ୍ୟ। ସମସ୍ତ ଗ୍ରହ ନକ୍ଷତ୍ର ତାଙ୍କ ଅଧୀନରେ ଆତଯାତ। ତେଣୁ ଆଶା କରିବା ଏଇ ଯେଉଁ ମହାମାରୀର ରୂପ ନେଇଛି, ବିଶ୍ୱବାସୀକୁ ଆତଙ୍କିତ କରି ରଖିଛି କରୋନା ଭାଇରସ୍, ସେଥିରୁ ନିଶ୍ଚିତ ଭାବରେ ବିଶ୍ୱବାସୀ କିଛି ଆଶ୍ୱସ୍ତି ଲାଭ କରିବେ। ଆତ୍ମାର ସ୍ୱରୂପ ହେଉଛନ୍ତି ରବି। ରବି ଯେତେବେଳେ ଆଜି ଆସିଛନ୍ତି ମେଷ ରାଶିକୁ ବା ଉଚ୍ଚ ରାଶିକୁ, ସେ ନିଶ୍ଚିତ ଭାବରେ ମଣିଷର ଆତ୍ମା କଥା ବୁଝିବେ ଏବଂ ସୁଫଳ ପ୍ରଦାନ କରିବେ। ବର୍ତ୍ତମାନ ଦେଖିବା ରବିଙ୍କର ଇଷ୍ଟ ଦେବତା ହେଉଛନ୍ତି ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ରକୁ ପୂଜାର୍ଚ୍ଚନା କରନ୍ତୁ। ତାଙ୍କର ମନ୍ତ୍ର ଓଁ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓଁ ଦଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ରାମଚନ୍ଦ୍ରଙ୍କୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କଲେ ଆମେ ନିଶ୍ଚିତ ଭାବରେ ସୁଫଳ ପାଇପାରିବା। ରହୁଛି, ନମସ୍କାର।